ଯାଉଛୁ ଫାଇନାଲି ଉପରକୁ, ଦେଖିବା କ'ଣ ଅଛି। ଆମେ ଆସିକି ଆମର ପାହାଡ଼ର ଅଗ୍ରଭାଗରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆମେ କେୟାରଫୁଲି ଭାବରେ ପିଲାମାନଙ୍କୁ ନେଇକି ଆସିଛୁ, ତ ପିଲାମାନେ କେୟାରଫୁଲି ଭାବରେ ଫଟୋ ବି ଉଠାଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ତ ଦେଖନ୍ତୁ। ହଁ, କର। ୱାଓ!
क्या बोल रहे हैं? सही से कीजिए, क्या कि आप चलेंगे तो कहीं आप भी खुद
ଆପଣମାନେ ଦେଖୁଥିବେ ଆମର ଯୋଉ ଖଣ୍ଡା ଧାର ଦୃଶ୍ୟ, ଆମର ପାହାଡ଼ର ପୁରା ଅଗ୍ରଭାଗରୁ ଆମର ଝରୁଛି ଝରଣା। କେତେ ସୁନ୍ଦର ଭାବରେ ତାର ଦୃଶ୍ୟ ଦେଖନ୍ତୁ।
ସେ ସିଧା ସିଧା ଝରୁଥିବାରୁ ତାକୁ ଖଣ୍ଡାଧାର ବୋଲି କୁହାଯାଇଛି।
ଦେଖନ୍ତୁ, ଯେହେତୁ ଇଏ ପୁରା ଷ୍ଟ୍ରେଟ୍ ସିଧା ସିଧା ଝରୁଛି, ତ ସେଇଥିପାଇଁ ୟାକୁ ଖଣ୍ଡା ଧାର କୁହାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଏହାର ଦୃଶ୍ୟ।
କେତେ ସୁନ୍ଦର ନଜାରା, ସୁନ୍ଦର ତୃପ୍ତିର ଅବସାଦ।
ମାନେ ଗୋଟେ ବଢିଆ ମାନେ ବ୍ୟୁଟିଫୁଲ ପ୍ଲେସରେ ଅଛୁ। ତ ସେଇଥିପାଇଁ ଆମର ଯେହେତୁ ଓଡ଼ିଆ ମ୍ୟାଡାମ, ସେ ବହୁତ ଓଡ଼ିଆରେ ବହୁତ କବିତା କୁହନ୍ତି, ତ ସେଇଥିପାଇଁ ସେ ଗୋଟେ କବିତା କହିବେ। ତ କ'ଣ ମ୍ୟାଡାମ କୁହନ୍ତୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତି ତାର ସୌନ୍ଦର୍ଯ୍ୟକୁ ପୁରା ବିଛୁରି ଦେଇଛି।
ଆଜ୍ଞା।
ଆଉ ତୁମେ ଯେତେ ଥର ଦେଖିଲେ ବି ତମ ମନ କେବେ ବି ବୁଝିବନି। ତମେ ପୁଣି ଥରେ, ପୁଣି ଥରେ, ପୁଣି ଥରେ ଆସିବାକୁ ଇଚ୍ଛା ହେବ।
ଆକ୍ଚୁଆଲି ମାନେ ସୋ ବ୍ୟୁଟିଫୁଲ। ଆପଣମାନେ ଥରେ ଆସନ୍ତୁ, ଯଦି ଆସିଥିବେ ମୋତେ କମେଣ୍ଟରେ କହିବେ, କିନ୍ତୁ ଆକ୍ଚୁଆଲି ଆପଣ ଭୁଲି ପାରିବେନି। ବହୁତ ହି ମାନେ ଭେରି ଭେରି ବ୍ୟୁଟିଫୁଲ ପ୍ଲେସ୍।
ଯେମିତି ଲାଗୁଛି ଏକା ସାଙ୍ଗରେ ହାତ ଧରା ଧରି ହେଇ ଏକା ସାଙ୍ଗରେ ନୃତ୍ୟ କରୁଛନ୍ତି ଏଠି, ସେଇଭଳି ଭାବରେ ଇଏ ନଜାରା। ପୃଥିବୀ ଏବଂ ଧରିତ୍ରୀ ଦି ଜଣ ଯାକ, ଆକାଶ ଏବଂ ପୃଥିବୀ ଦି ଜଣ ଯାକ ମିଶି ଯାଇଛନ୍ତି, ଏକାକାର ହେଇଯାଇଛନ୍ତି।
ଯେମିତି ଆକାଶ ପୃଥିବୀ, ଆପଣମାନେ ଯେମିତି ମ୍ୟାଡ଼ାମ କହୁଥିଲେ, ଆକାଶ ଆଉ ପୃଥିବୀ ପୁରା ମିଶି ଯାଇଛି। ତ ଆକ୍ଚୁଆଲି ମାନେ ବଢ଼ିଆ ଲାଗୁଛି, ଆପଣମାନେ ଆସନ୍ତୁ। ତ ଯେଉଁ ମୁଁ ଆକ୍ଚୁଆଲି ଭିଡ଼ିଓ କରିବାରେ ଏତେ ରିସ୍କ ନେଇକି କାରଣ ହେଲା, ଆପଣମାନେ ଯେଉଁମାନେ ଆସିନାହାନ୍ତି ତ ସେମାନେ ଟିକେ ଦେଖନ୍ତୁ କେମିତି ଜାଗା, ଆଉ ନେକ୍ସଟ ଟାଇମ୍ ଆପଣମାନେ ବି ଆସନ୍ତୁ, କହିବେ, ଆପଣମାନେ ଶୁଣନ୍ତୁ।
ଦେଖ, ସେଠି ଗୋଟେ ଝରଣାଟା ଆସୁଛି, ଛୋଟ ଧାରଟା ବାହାରିଛି, ଯେମିତି ଲାଗୁଛି ପଥର ଭିତରୁ ହିଁ ସେ ବାହାରୁଛି। ଆଉ ସେଇ ଧାରଟା ପୁରା ଛୋଟ ହେଇ ପୁରା ଆସ୍ତେ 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 ତାହା ଲମ୍ବି ଯାଇଛି ଏବଂ ଗୋଟେ ଧାରରେ ହିଁ ସେ ବହି ଚାଲିଛି।
ପୁରା ଷ୍ଟ୍ରେଟ୍ ଗୋଟେ ଧାରରେ ହିଁ ବହିକି ଦେଖନ୍ତୁ। ବର୍ତ୍ତମାନ ଆମେ ଏଇଠୁ ବିଦାୟ ନେବୁ। ଆକ୍ଚୁଆଲି ଏଇ ପ୍ଲେସ୍ ପାଇଁ ହିଁ ଆମେ ମାନେ ଆସିଥିଲୁ। ଏଇଟା ହିଁ ଆମର ପିକନିକ୍ ସ୍ପଟ୍ ଥିଲା ଆଉ ପିକନିକ୍ ପ୍ଲେସ୍ ଥିଲା ଯେଉଁଠିକି ଆମେ ଆସିଥିଲୁ। ତ ପିଲାମାନେ ଦେଖୁଥିବେ, ପିଲାମାନେ ଆକ୍ଚୁଆଲି ବହୁତ ହି ଏନ୍ଜୟ କରୁଥିଲେ। ଆଉ କିଛି ନୁହେଁ। ଆଉ ଇଏ ଗୋଟେ ଷ୍ଟୁଡେଣ୍ଟ, କେତେ ଏନ୍ଜୟ କଲୁ ଖାଲି କହ।
କହିବିନି।
ତାକୁ ଭଲ ଲାଗିଲା, କିନ୍ତୁ ସେ କିଛି କହିବନି। ବାକି ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ଶୁଣୁଥିଲେ ସେ ମ୍ୟାଡ଼ାମ କ'ଣ କହୁଥିଲେ।
ଆଉ ଗୋଟେ ୟାର ବହୁତ ବଡ଼ ଜିନିଷ ହେଲା, ଏଠି ଯୋଉ ପଥରଟା ଦେଖ, ନାଲି ଏବଂ କଳା ରଙ୍ଗ।
ପଥରର ରଙ୍ଗ ଦେଖନ୍ତୁ, କଳା ଆଉ ନାଲି।
ନା, ମାଙ୍କଡ଼ା ନୁହେଁ। ଇଏ କଳା ଆଉ ନାଲି ରଙ୍ଗର ପଥର।
ପଥରର କଲର ଦେଖିପାରୁଥିବେ, କଳା ଆଉ ନାଲି।
ନାଲିର ମିଶ୍ରଣ, ନାଲିର ଗାର ପଡ଼ିଛି କଳା ପଥର ଉପରେ, ନାଲିର ଗାର ପଡ଼ିଛି। କିନ୍ତୁ ସେପଟକୁ ଦେଖ, ସେଇଟା ସେମିତି ହେଇନି, ସେ କେବଳ କଳାରେ ହିଁ ଅଧିକାଂଶ ସେଟା ଅଛି। ଏଠି ଯେମିତି ଗାର।
ସୁନ୍ଦର, ମୁଁ ଜାଣିନଥିଲି, ତ ଶୁଣିଥିଲି, କିନ୍ତୁ ବାକି ଆଜି ମୁଁ ରିଏଲରେ ଦେଖିଲି, ତ ବହୁତ ବଢ଼ିଆ। ଆପଣମାନେ ଏଠି ଦେଖୁଥିବେ, ପ୍ରାୟ ଜାଗାରେ ପଥର ଟାଇପ୍ର ପଡ଼ିଛି। ତ ଆପଣମାନଙ୍କୁ ମୁଁ କହିବି, ତ ସେ ପଥରଟା ମ୍ୟାଡ଼ାମ୍ କହିବେ ଆକ୍ଚୁଆଲି କ'ଣ କ'ଣ ମିକ୍ସ ହେଇଯାଇଛି। ତ କୁହନ୍ତୁ।
ଏଇଟା ହେଉଛି ଓର୍, ଲୁହା ଏବଂ ପଥର ମିଶିଛି। ଯେହେତୁ ଏଇଟା ରାଉରକେଲା, ତେଣୁ ଲୁହା କଳକାରଖାନା ଏଠି ବହୁତ ଅଛି, ବକ୍ସାଇଟ୍ ଅଛି। ତେଣୁ ତାର କଲର୍ ସେଥିପାଇଁ ନାଲି ଏବଂ କଳା ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ ଗଛଟିକୁ, ତଳୁ ଗଛଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ମଡ଼ା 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 ହେଇଛି। ମୋତେ ସାପ ଭଳିଆ ଲାଗିଲା, ମୋତେ ଡର ଲାଗିଲା। ମୁଁ କହିଲି କ'ଣ ଏତେ ବଡ଼ ସାପଟେ ଏଠୁ ଆସିଲାଣି? କିନ୍ତୁ ଦେଖିଲା ବେଳକୁ ଗଛଟେ ପୁରା ମଡ଼ା ମଡ଼ା ହେଇଛି। ଆଉ ଦେଖିପାରୁଥିବେ ଏ ଦୃଶ୍ୟ ମୋତେ ବହୁତ ଭଲ ଲାଗିଲା। ମୋତେ ନୁହଁ, ସମସ୍ତଙ୍କୁ ବି ଭଲ ଲାଗିବ ନିଶ୍ଚିତ। ଆପଣମାନେ ଆସନ୍ତୁ, ଯେଉଁମାନେ ବି ଆସିଛନ୍ତି ଟିକେ କମେଣ୍ଟ କରିବେ, ବହୁତ ଥର କହିସାରିଲେଣି। ତ ଯିବା ଏ ଯେଉଁ ପାହାଚରେ ଯିବା ରାସ୍ତାରେ ହଠାତ୍ କିଣିଆ କ'ଣ ଗୋଟେ ଅଲଗା ଟାଇପ୍ର ଗୋଟେ ଛୋଟ ଜୀବଟିଏ ଦେଖାଗଲା, ତାକୁ ତ ନ ଦେଖିକି ରହିପାରିବିନି। ତ ଦେଖନ୍ତୁ ଏଇଟା କ'ଣ, ଆପଣମାନେ କମେଣ୍ଟରେ ନିଶ୍ଚିତ କୁହନ୍ତୁ ଏଇଟା କ'ଣ, ଏଇ ଜିନିଷଟା କ'ଣ ଆକ୍ଚୁଆଲି। ମୋତେ ଲାଗୁଛି ଜିଆ ନହେଲେ କେଚଣ୍ଡି, କିନ୍ତୁ ଏମିତି କଲର, ପିଙ୍କ କଲର କେଚଣ୍ଡି ମୁଁ ଦେଖିନି। ଆଉ କ'ଣ ଆପଣ ଟିକେ କମେଣ୍ଟରେ ମୋତେ କହିବେ ଯଦି ଆପଣମାନେ ଜାଣି। ପାହାଚ ସବୁ ସରିଗଲା, ଆମେ ଆସିକି ତଳେ ପହଞ୍ଚିଗଲୁ। ଆମେ ୱାଟରଫଲ୍ ଦେଖିକି ଆସିକି ପହଞ୍ଚିଗଲୁ ତଳେ। ତ ଆଗକୁ ଯିବା, ଲଞ୍ଚରେ କ'ଣ ହେଇଛି ପିଲାମାନଙ୍କ ପାଇଁ, ଆମେ ସମସ୍ତେ କ'ଣ ଖାଇବୁ ମୁଁ ବି ଜାଣିନି। ତ ଦେଖିବା କ'ଣ ହେଇଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବ୍ଲଗ୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଝରଣାର ପାଣି ଯେଉଁ ସେଠି ଆମର ବହୁଥିଲା ପୁରା ଷ୍ଟ୍ରେଟ୍, ସିଏ ଏମିତି ଦେଖନ୍ତୁ, ଏମିତି ଆପଣ ଦେଖିପାରୁଥିବେ, ଏମିତି ଧୀରେ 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 ଯାଇକି ସେପଟେ ଆପଣ ଆମର ବାହାରୁଛି। ବର୍ଷାରେ ଆମେ ମାନେ ପୁରା ଭିଜି ଯାଇଛୁ। ଆଉ ଯେହେତୁ ଏପଟେ ରୋଷେଇ ସରିନି, ରୋଷେଇ ଚାଲିଛି, ତ ସେଇଥିପାଇଁ ପିଲାମାନେ ଏଠି ଖେଳୁଛନ୍ତି। ତ ଚାଲନ୍ତୁ ପିଲାମାନେ କେମିତି କ'ଣ ଖେଳୁଛନ୍ତି, କ'ଣ ଖେଳୁଛନ୍ତି। ପିଲାମାନେ ଏଠି ଭଲିବଲ ଖେଳୁଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଆଉ ତାଙ୍କ ସହିତ ତାଙ୍କର ଗୋଟେ ଟିଚର ବି ଖେଳୁଛନ୍ତି। ପାଖକୁ। ଆଉ ପିଲାମାନେ କେତେ ଖୁସି ଅଛ? ବହୁତ ହି ଖୁସି ଅଛନ୍ତି ପିଲାମାନେ ଆଉ ଏନ୍ଜୟ କରୁଛନ୍ତି, ଖେଳା ଖେଳି ବି କରୁଛନ୍ତି। ଗେମ୍ ବି ଦେଖେଇଲି କ'ଣ କ'ଣ ଗେମ୍ ଅଛି। ସେପଟେ ଏଠି ଗୋଟେ ଜାଗା ଅଛି ଯୋଉଠି ସେଠି ଲୋକମାନେ ରୋଷେଇ ବି କରନ୍ତି ଆଉ ଖାଆନ୍ତି। ଆମର କିନ୍ତୁ ଆକ୍ଚୁଆଲି ଗଛ ତଳେ ରୋଷେଇ ହେଉଛି, କିନ୍ତୁ ଏଠି ଜାଗା ଅଛି, ଆପଣମାନେ ରୋଷେଇ କରିପାରିବେ, ବସିକି ଖାଇବା ପାଇଁ। ସେ ଜାଗାଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଏଇଠି ହିଁ ଲୋକମାନେ ରୋଷେଇ କରନ୍ତି, ଯେତେବେଳେ ପିକନିକ୍ ଆସନ୍ତି ଏଇ ଜାଗାରେ ରୋଷେଇ କରନ୍ତି ଆଉ ଏଇ ଜାଗାରେ ହିଁ ଖାଆନ୍ତି। ତ ଚାଲନ୍ତୁ ଆର ପଟେ ବି କ'ଣ ଅଛି ଦେଖିବା। ଦେଖନ୍ତୁ ଏଇ ଜାଗାରେ ଲୋକମାନେ ଏଠି ରୋଷେଇ କରନ୍ତି ଆଉ ଖାଇବା ବି ଖାଆନ୍ତି। ଦେଖନ୍ତୁ ଆଜବେଷ୍ଟ ଟାଇପ୍ର ପଡ଼ିଛି, ବଢ଼ିଆ ହେଇଛି। ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କୁ କେମିତି କ'ଣ ଲାଗିଲା।
ହିନ୍ଦୀ ସାର୍।
ସାର୍ କହିବେ ତ। ସାର୍ ଆପଣ ଟିକେ କୁହନ୍ତୁ କ'ଣ। ଫାର୍ଷ୍ଟ ଟାଇମ୍ ସାର୍ ମୋ ବ୍ଲଗ୍ରେ ଆସିବେ, ଏଡ଼ୁ ବୁଲା। ଫାର୍ଷ୍ଟ ଟାଇମ୍ ସାର୍ ମୋ ବ୍ଲଗ୍ରେ ଆସିବେ, ତ କିଛି ନ କହିଲେ ତ ହବନି। ତ ସାର୍ଙ୍କୁ ପଚାରିବା, ସାର୍ କ'ଣ ଟିକେ କୁହନ୍ତୁ।
ବର୍ଷାଟା ସବୁ କିଛି ଖରାପ କରିଦେଲା।
ପାଖକୁ ନେଇ, ପାଖକୁ ନେଇ ସାର୍ କୁହନ୍ତୁ।
ବର୍ଷାଟା ସବୁ କିଛି ଖରାପ କରିଦେଲା, ନହେଲେ ଆଉ ସବୁ ଜିନିଷ ଭଲ ଭଲ ଠିକ ଠାକ ଚାଲିଛି। ହିନ୍ଦୀ ସାର୍ ଟର୍ନ କରନ୍ତୁ।
ହଁ, ଆମର ଏଠି ହିନ୍ଦୀ ସାର୍ ଅଛନ୍ତି, ଯିଏ ହିନ୍ଦୀ ପଢ଼ାନ୍ତି ଆମ ସ୍କୁଲରେ, ତ ତାଙ୍କୁ ପଚାରିବା। ସେ ଯେଉଁ ସାର୍ଙ୍କୁ ମୁଁ ପଚାରୁଥିଲି, ସେ କହୁଥିଲେ କି ଆକ୍ଚୁଆଲି ମୁଁ ବି ଫିଲ୍ କରିଛି, ସମସ୍ତେ ଫିଲ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ହଠାତ୍ ବର୍ଷା ହେଲା। ତ ଚାଲନ୍ତୁ ସାର୍ଙ୍କୁ ପଚାରିବା। ସାର୍ ତ ଏ ସାର୍ ବି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିଲେ, ତ ସାର୍ ନ କହିଲେ ବି ହେବନି। ତ ସାର୍ଙ୍କୁ ଟିକେ ପଚାରିଦେବା, ସାର୍ ଟିକେ କ'ଣ କୁହନ୍ତୁ।
ବର୍ଷାରେ, ଝିମଝିମ ବର୍ଷାରେ ମଜା, ପିକନିକରେ ମଜା, ବହୁତ ମଜା, ବହୁତ ମଜା ଆସିଲା।
ହିନ୍ଦୀ ସାର୍, ହିନ୍ଦୀରେ ଦି ପଦ କହିଦିଅନ୍ତୁ।
और ଯାହା बाकी ଅଛି। बहुत मजा आया। बारिश के समय में रिमझिम बारिश हो रही है, खाना बन रहा है, बच्चे यहाँ खेल रहे हैं, सारी चीजें हैं, बहुत अच्छा लगा, बहुत अच्छा लगा।
ସାର୍ କହୁଥିଲେ, ସାର୍ ଓଡ଼ିଆରେ କହୁଥିଲେ, ଯେହେତୁ ସେ ହିନ୍ଦୀ ସାର୍, ମୁଁ ଭାବିଲି ସେ ହିନ୍ଦୀରେ କହିଲେ ଆଉ ଟିକେ ଭଲ ଲାଗିବ। ତ ସମସ୍ତେ କହୁଛନ୍ତି ବର୍ଷା, ଆକ୍ଚୁଆଲି ବର୍ଷା ଏତେ ଜୋରସେ ବି ହଉନି, ତ ବର୍ଷା ଧୀରେ ଧୀରେ ହେଉଛି। କିନ୍ତୁ ଏଇ ବର୍ଷା ଆଉ ପିକନିକ୍ ବହୁତ ଭଲ ଲାଗୁଛି। ସେମିତି ଆମକୁ ଇରିଟେଟ୍ ଲାଗୁନି କି ବର୍ଷା ହେଉଛି ଆମେ ବୁଲିବୁନି ସେମିତି। ଆପଣମାନେ ଦେଖୁଥିବେ, ଫାଷ୍ଟରୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି, ସମସ୍ତେ ପିଲା ଏନ୍ଜୟ ହିଁ କରୁଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ନୂଆ ନୂଆ ଜିନିଷ କିଛି ଗର୍ଲସ ବସିଛନ୍ତି, ତାଙ୍କୁ ପଚାରିବା ବର୍ଷାରେ ପିକନିକ୍ର ମଜା ତାଙ୍କୁ କେମିତି ଲାଗୁଛି। ପିଲାମାନେ କହିବା, ବର୍ଷାରେ କେମିତି କ'ଣ ଲାଗୁଛି ପିକନିକ୍ର ମଜା? ମଜା ଲାଗୁଛି। ହଁ, ବର୍ଷାରେ ମଜା ଲାଗୁଛି। ପିକନିକ୍ର ପାର୍ଟ 6 ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସିବି, ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଆଉ ଅଲ୍ ମୁଁ ଯେଉଁଟା ଦେଖେଇଛି ଆପଣଙ୍କୁ, ଏଇ ୱାଇଜ୍ ସବୁ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, thank you, bye bye.